ଫର୍ ଗ୍ଲୋବାଲ ଟ୍ରାନ୍ସମିଶନ ସଂସ୍ଥା ତରଫରୁ ଚାଇଲ୍ଡ ଏଜୁକେସନ ଉପରେ ଏକ ବିଶେଷ କାର୍ଯ୍ୟକ୍ରମ। ବିଗତ 2 ବର୍ଷ ଧରି କରୋନା ପାଇଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ରହିଛି। ଯେଉଁ ବୟସରୁ ପିଲାମାନେ ପାଠ ପଢ଼ିବା ଆରମ୍ଭ କରିଥିବା ଦରକାର, ଏହି କରୋନା ପାଇଁ ସତେ ଯେମିତି ପିଲାମାନେ ପାଠପଢ଼ା ଭୁଲି ଯାଇଛନ୍ତି ଓ ଶିକ୍ଷାକୁ ଭୟ କରିବାରେ ଲାଗିଛନ୍ତି। ଏହାକୁ ଆଖି ଆଗରେ ରଖି ସେଣ୍ଟ୍ରାଲ ଫର୍ ଗ୍ଲୋବାଲ ଟ୍ରାନ୍ସମିଶନ ସଂସ୍ଥାର ଫାଉଣ୍ଡର ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ର ଏକ ଭିନ୍ନ ଢଙ୍ଗରେ ମାଲକାନଗିରି ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାର କୁନି କୁନି ପିଲାମାନେ କିପରି ପାଠପଢ଼ାକୁ ଭୟଭୀତ ନକରି ପାଠ ପଢ଼ିବା ପାଇଁ ଆଗ୍ରହୀ ହେବେ, ସେ ଦିଗରେ ସିଏଫ୍ଜିଟି ସଂସ୍ଥା ତରଫରୁ କାଲିମେଳା ବ୍ଲକ ଅନ୍ତର୍ଗତ ତେଲେରାଇ, ମାନ୍ୟକୋଣ୍ଡା, ନାଲଗୁନ୍ଥି ପଞ୍ଚାୟତମାନଙ୍କରେ ଗାଁ ଗାଁ ବୁଲି ପିଲାମାନଙ୍କୁ ପାଠପଢ଼ା ଦିଗରେ ଭିନ୍ନ ଭିନ୍ନ ଢଙ୍ଗରେ ମୋଟିଭେଟ୍ କରୁଛନ୍ତି। ତା ସହିତ ମାସ୍କ, ନୋଟବୁକ୍, ପେନସିଲ୍, ପେନ୍ ଏସବୁ ଦାନ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସିଏଫ୍ଜିଟି ସଂସ୍ଥାର ପ୍ରୋଜେକ୍ଟ କଣ୍ଡକ୍ଟର ଅନୁପ ବଳ, ସମାଜସେବୀ ଅଶୋକ ମିସ୍ତ୍ରୀ, ବିଶ୍ୱଜିତ ମଣ୍ଡଳ, ଆକାଶ ମିସ୍ତ୍ରୀ, ଜିତୁ ମାଡ଼କାମି, ଗଙ୍ଗା ମାଡ଼ି ଉପସ୍ଥିତ ଥିଲେ। ମାଲକାନଗିରିରୁ ଅନୁପ ବଳଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।